ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ଆପଣମାନଙ୍କୁ ଅଶେଷ ଅଶେଷ ପୁନର୍ବାର ଧନ୍ୟବାଦ, ଯେହେତୁ ଆପଣଙ୍କୁ ଯେଉଁ ହୋମୱାର୍କ ମୁଁ ଦେଉଛି ଆପଣମାନେ ସେଇଟା କରୁଛନ୍ତି। ଆପଣ ନିଜେ ଦେଖିପାରୁଥିବେ ଯେ କି ଆପଣ ଯେଉଁଠି ଭୁଲ କରୁଛନ୍ତି, ମୁଁ ତାକୁ କରେକ୍ସନ୍ ମଧ୍ୟ କରୁଛି। ତ ମୁଁ ଯେଉଁ ହୋମୱାର୍କ ଦେଉଛି ସେଇଟା କରନ୍ତୁ। OSSSC exam ଯେଉଁ ଆଗକୁ ଅଛି, ସେଇ କୋଶ୍ଚିନ୍ଟା ଯଦି ନ ଆସୁଛି ତାହେଲେ ମୋତେ କହିବେ। ମୁଁ କରେଣ୍ଟ ଆଫେୟାର ଆଣିବାର କାରଣ କ'ଣ? ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ମୋ ଜାଣିବା ହିସାବରେ ଏତେ ସକାଳେ କେହି ଆପଣଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରିବେ ନାହିଁ। ମୁଁ ଏତେ ସକାଳେ ଆପଣଙ୍କୁ ଏଥିପାଇଁ ପ୍ରୋଭାଇଡ଼ କରୁଛି କି ଆପଣ ହାବିଟ୍ କରିନିଅନ୍ତୁ, ଡେଲି ସକାଳେ ଉଠିକି ଆଗ କରେଣ୍ଟ ଆଫେୟାର ଦେଖିବେ। କରେଣ୍ଟ ଆଫେୟାର ଦେଖିସାରିବେ, ତାପରେ ଯାଇକି ଆପଣ ଆପଣଙ୍କର ନିଜର ଯେଉଁ ନିତ୍ୟ କାମ ଅଛି ସେଇଟା କରିବେ। ମୁଁ ସେ ହାବିଟ୍ଟା ଆପଣମାନଙ୍କ ଭିତରେ ସେ ଚେଞ୍ଜେସଟା ଆଣିବାକୁ ଚାହୁଁଛି। ତେଣୁ ମୁଁ ବହୁତ ସକାଳେ ଆପଣଙ୍କୁ କ'ଣ କରେଣ୍ଟ ଆଫେୟାର ଆଣୁଛି। ଆପଣ ଚାହିଁଲେ ମୋ କରେଣ୍ଟ ଆଫେୟାର ଦେଖି ଆଉ କେଉଁଠି ଯଦି ୟୁଟ୍ୟୁବ୍ ଚ୍ୟାନେଲରେ କରେଣ୍ଟ ଆଫେୟାର କ୍ଲାସ୍ ବି କରୁଥିବେ, ଆପଣ ଡାଇରେକ୍ଟ ଲାଇଭ୍ ଆନ୍ସର୍ ବି ଦେଇପାରିବେ। ଜାଣିପାରୁଛନ୍ତି ତ? ସେ ଆପଣଙ୍କୁ ମାନେ ସେ ସୁବିଧା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଅଯଥା ଟାଇମ୍ ଲସ୍ କରୁନି। ଘଣ୍ଟାଏ 2 ଘଣ୍ଟା କ୍ଲାସ୍ କରିକି 20 ମିନିଟ୍ ଖଣ୍ଡେ ମ୍ୟାକ୍ସିମମ୍ ରହୁଛି, ଆପଣମାନଙ୍କୁ ତା ଦେହରେ 10ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାରି ଦେଉଛି। ଦରକାର ପଡ଼ିଲେ 15ଟା ଯଦି ଇମ୍ପୋର୍ଟାଣ୍ଟ ଥିବ 15ଟା ଆଣିବି, ଛଅଟା ମାତ୍ର ଯଦି ଇମ୍ପୋର୍ଟାଣ୍ଟ ଥିବ ଛଅଟା ହିଁ ଆଣିବି। ଏକ୍ସଟ୍ରା ଅଯଥା ଆପଣ ଟାଇମ୍ ୱେଷ୍ଟ ମୁଁ କରିବିନି। ତ ଆଜି ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଆରମ୍ଭ କରିନେବା ଆମର ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, Which of the following state has been the first prize in the third National Water Awards in the best state category in January 2022? ଆଚ୍ଛା, କେଉଁମାନେ ସବୁ ମାନେ ଟିଭି ସିରିଏଲ୍ ମାନଙ୍କରେ ସବୁ ଫିଲ୍ମ ଆୱାର୍ଡ଼ ସବୁ ଦେଖିଛନ୍ତି, କ'ଣ କେମିତି ଦିଆଯାଏ? Best actor in male category, best actor in female category, ଇଏ ଯେମିତି ସେମିତି ଏଇଟା ପୁରା ସବୁଠୁ ଭଲ ରାଜ୍ୟ କାଟାଗୋରୀରେ ଯେଉଁ ତୃତୀୟ ନ୍ୟାସନାଲ୍ ୱାଟର ଆୱାର୍ଡ଼ ହେଇଛି, ସେଥିରେ କିଏ ପ୍ରଥମ ପୁରସ୍କାର ପାଇଛି? ତ ପୁଣି କେଉଁଥିରେ ନା ବେଷ୍ଟ ଷ୍ଟେଟ୍ କାଟାଗୋରୀରେ। ତ କିଏ ସେ ଆୱାର୍ଡ଼ଟା ପାଇଛି ନା ଆୱାର୍ଡ଼ ପାଇଛି ଆମର ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ଷ୍ଟେଟ୍ଟା ନାଁକୁ ଆସିଲା। ତ ଆମେ ଯେତିକି ସବୁ ଉତ୍ତରପ୍ରଦେଶ ବିଷୟରେ ଆମେ ସବୁ ଯାହା ଜାଣିଛେ, ସେଗୁଡ଼ା ସବୁ ମାଇଣ୍ଡ ଭିତରେ ଚାଲିବା ଦରକାର। ଦେଖନ୍ତୁ, ମାନେ ଗୋଟେ IAS କିମ୍ବା OAS କି ଯେକୌଣସି ହଉ, ଗୋଟେ ମାନେ ଜ୍ଞାନୀ ଲୋକର ଲକ୍ଷଣ କ'ଣ? ଆପଣ ତାକୁ ଗୋଟେ ଜିନିଷ କହିଦେବେ, ସିଏ ଆପଣଙ୍କୁ ତାର ସବିଶେଷ ଡିଟେଲ୍ ଦେଇଦେବ। ବୁଝିପାରୁଛନ୍ତି ତ? ଏଇଟା ହେଉଛି ଗୋଟେ ଜ୍ଞାନୀ ଲୋକର ଲକ୍ଷଣ। ସେ ସବୁ ଜିନିଷ ଜାଣିଥିବା ଦରକାର। ଜାଣିବା ଲୋକ ହିଁ ଏକ୍ଜାମରେ ଭଲ କରେ। ବହୁତ ଥର କହି ରଖିଛି, ଘୋଷିବା ଲୋକ କେବେ ଏକ୍ଜାମରେ ସକ୍ସେସ୍ ହେଇପାରିବନି। ତେଣୁ ସବୁ ଜିନିଷ ଜାଣନ୍ତୁ। ଉତ୍ତରପ୍ରଦେଶ କ୍ୟାପିଟାଲ କ'ଣ ନା ଲକ୍ଷ୍ନୌ। ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟର ନାଁ କ'ଣ ନା ଯୋଗୀ ଆଦିତ୍ୟନାଥ। ଆଚ୍ଛା, ଉତ୍ତରପ୍ରଦେଶ ବର୍ତ୍ତମାନ ଗଭର୍ଣ୍ଣରଙ୍କ ନାଁ କ'ଣ ନା ଆନନ୍ଦିବେନ ପଟେଲ। ତ ଏତିକି ଆପଣ ଉତ୍ତରପ୍ରଦେଶ ବିଷୟରେ ମନେ ରଖନ୍ତୁ। ଯଦି ଆହୁରି ବି ଡିଟେଲ୍ ଦରକାର, ନ୍ୟାସନାଲ୍ ପାର୍କ ହଉ, ଆମର ପାର୍ଲାମେଣ୍ଟରେ ଯେଉଁ ସିଟ୍ ହଉ କିମ୍ବା ଡିଷ୍ଟ୍ରିକ୍ଟ ହଉ, ସେତିକ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି, ଯଦି ଆପଣଙ୍କୁ ସେତିକି ଜିନିଷ ଦରକାର। ଆପଣ ସେତିକି ବର୍ତ୍ତମାନ ହାବିଚୁଆଲ୍ ହେଇଗଲେଣି କି ଯେ ଆମେ ୟାଠୁ ମଧ୍ୟ ଅଧିକା ଜିନିଷ ମନେ ରଖିପାରିବୁ। ମୁଁ ସବୁ ଷ୍ଟେଟ୍ ଗୁଡ଼ାକର ନାଁ ଏ ଦେଖନ୍ତୁ, option B Madhya Pradesh, option C Himachal Pradesh, option D Arunachal Pradesh. ବର୍ତ୍ତମାନ ଏ ତିନିଟା ହେଉଛି ଆପଣଙ୍କର ହୋମୱାର୍କ। ଏ ତିନିଟା ଷ୍ଟେଟ୍ର ଆପଣ କ୍ୟାପିଟାଲ, ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରଙ୍କ ନାଁ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ବହୁତ ଖୁସି ଲାଗୁଛି କି ପିଲାମାନେ ମୋ ସବୁ କଥା ଶୁଣୁଛନ୍ତି। ତେଣୁ ଏ ତିନିଟାର ଯେଉଁ ହୋମୱାର୍କ ଦେଲି, ଆପଣ ସେଇଟା କମେଣ୍ଟ ସେକ୍ସନରେ ଲେଖିନେବେ। ଆସନ୍ତୁ ବଢ଼ିବା ଆମର ଆଗାମୀ ପ୍ରଶ୍ନକୁ। ଆମର ଆଗାମୀ ପ୍ରଶ୍ନ ହେଉଛି, As per the NSO report, India's GDP is expected to grow at what percent in the fiscal year 2021-22? ତ NSO report ଅନୁସାରେ 2021-22 ଫିସ୍କାଲ ଇୟର ପାଇଁକି ଭାରତର GDP ଗ୍ରୋଥକୁ କେତେ ଏକ୍ସପେକ୍ଟ କରାଯାଇଛି? ତାର ସଠିକ୍ ଆନ୍ସର କ'ଣ ନା ଅପସନ୍ ବି 9.2। NSO report ଦେଇଛି କି 2021-22ରେ ଭାରତର GDP growth କେତେ ହେବ ନା 9.2%। ଆଚ୍ଛା, NSO ଜାରି କଲା, ତ ଆମେ ଟିକେ NSO ବିଷୟରେ ଜାଣିବା ନା ନାହିଁ? ଆଚ୍ଛା, NSO ତାର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍। ଆଚ୍ଛା, ସେଇଟା ତ ଗଲା। GDP ବହୁତ ଜାଗାରେ ଶୁଣିଥିବେ, ଜାଣିଥିବେ ମଧ୍ୟ। ଯେଉଁମାନେ ଜାଣିନାହାନ୍ତି ତ ଆଜି ଜାଣି ନିଅନ୍ତୁ। GDP ମାନେ କ'ଣ ନା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଆଚ୍ଛା ଦେଖନ୍ତୁ, GDP ଉପରେ ଯଦି କହିବେ ଗୋଟେ ଭିଡ଼ିଓ ବନେଇଦେବି। GDPଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାଲକୁଲେସନ୍ ମଧ୍ୟ ତାର ସବୁ ଅଛି, NNP ଏଗୁଡ଼ା ସବୁ।
ଯଦି କହିବେ, ତାପରେ ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଯଦି ଦରକାର ନାହିଁ, ଦରକାର ନାହିଁ। ତଥାପି ଯଦି ଭବିଷ୍ୟତରେ ଦରକାର ପଡ଼େ, ମୁଁ ନିଜେ ମଧ୍ୟ ବନେଇବି। ଆଚ୍ଛା, ତ କେତେ ରହିଲା ନା 9.2%। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଲେଖାଯାଇଛି percent in the fiscal year। ଗୋଟେ ଛୋଟ ଛୋଟ ଜିନିଷଟାକୁ ଧରନ୍ତୁ। ଆଚ୍ଛା, ଫିସ୍କାଲ ଇୟର୍ ମାନେ କ'ଣ? ତ ଲେଖିଦେଇଥାଏ ନା percent in the year 2021 to 2022। Fiscal year ମାନେ, ଫିସ୍କାଲ ଇୟର୍କୁ ଅନ୍ୟ ଭାବରେ ଫାଇନାନ୍ସିଆଲ ଇୟର୍ ମଧ୍ୟ କୁହାଯାଏ। ଆମ ଭାରତରେ ଫିସ୍କାଲ ଇୟର୍ ହେଉଛି 1 ଏପ୍ରିଲରୁ 31 ମାର୍ଚ୍ଚ। ମନେ ରଖିଥାନ୍ତୁ, ଫିସ୍କାଲ ଇୟର୍ କେତେରୁ କେତେ ନା 1 ଏପ୍ରିଲରୁ 31 ମାର୍ଚ୍ଚ ହେଉଛି ଫିସ୍କାଲ ଇୟର୍। ଯେଉଁମାନେ ସବୁ ଟାଲି ଫାଲିରେ କାମ କରୁଥିବେ, ସେମାନେ ଜାଣିଥିବେ। ଯେଉଁମାନେ ପ୍ରାୟତଃ ସମସ୍ତେ ଜାଣିଥିବେ ଏଇଟା ଯେ କି ଆମର ଯେତେ ସବୁ ଫାଇନାନ୍ସିଆଲ ଇନକ୍ଲୁଜନ୍ ହୁଏ, ଯେତିକ ସବୁ ରିପୋର୍ଟ ଆସେ, ସେ କେଉଁ ଡେଟ୍ରେ ଆସେ? ନୂଆ ବର୍ଷରେ ଆସେ କି ଜାନୁଆରୀ 1, ଏ ନୂଆ ବର୍ଷ ଆସିଲା, ରିପୋର୍ଟ ଆସିଗଲା? ନା, ସେମିତି ନାହିଁ। ଫିସ୍କାଲ ଇୟର୍ରେ ଆସେ। ଫିସ୍କାଲ ଇୟର୍ କେତେ କହିଲି, ମନେ ରଖିଦିଅନ୍ତୁ, 1 ଏପ୍ରିଲରୁ 31 ମାର୍ଚ୍ଚ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following country is not the participant in the exercise Sea Dragon 22? ତ ବର୍ତ୍ତମାନ କେଉଁ ଦେଶ ଗୋଟେ ନାଭାଲ ଏକ୍ସରସାଇଜ ହେଉଛି ପ୍ୟାସିଫିକ୍ ଓସେନ୍, ଆମର ପ୍ରଶାନ୍ତ ମହାସାଗର ଯେଉଁ ଅଛି, ତାକୁ ଇଂଲିଶରେ କହନ୍ତି ପ୍ୟାସିଫିକ୍ ଓସେନ୍। ତ ପ୍ୟାସିଫିକ୍ ଓସେନ୍ରେ ଗୋଟେ ନାଭାଲ ଏକ୍ସରସାଇଜ ହେଉଛି, ସେଥିରେ ବର୍ତ୍ତମାନ କେଉଁ କଣ୍ଟ୍ରିଟା ପାର୍ଟିସିପେଣ୍ଟ କରିନି? ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଚାଇନା। ଆଚ୍ଛା, ଏ ଯେଉଁ ଏକ୍ସରସାଇଜ ହେଉଛି ତା ନାଁ କ'ଣ ନା ସି ଡ୍ରାଗନ୍ 22। ତ ଆଚ୍ଛା, ଏଥିରେ କେତେଟା ଦେଶ ପୁଣି ପାର୍ଟିସିପେଟ୍ କରିଛନ୍ତି ନା ଛଅଟା ଦେଶ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ବାହାରୁଛି। ପ୍ରଥମେ କେଉଁଠି ହେଉଛି ନା ପ୍ୟାସିଫିକ୍ ଓସେନ୍ରେ। ମାନେ କାହା ଉପରେ ନେଇ ହେଉଛି ନା ନାଭାଲ ଏକ୍ସରସାଇଜ ଏଇଟା। ଏ ଯେଉଁ ଏକ୍ସରସାଇଜ ହେଉଛି ତା ନାଁ କ'ଣ ନା ସି ଡ୍ରାଗନ୍ 22। ଆଚ୍ଛା, କେତେଟା କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି ନା ଛଅଟା କଣ୍ଟ୍ରି। ଆଚ୍ଛା, ଛଅଟା କଣ୍ଟ୍ରିର ନାଁ ପୁଣି କ'ଣ ନା India, Australia, Canada, Japan and South Korea. ତ ଇଏଟା ହେଉଛି କ'ଣ ଆମର ଛଅଟା କଣ୍ଟ୍ରି, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the writer of the book Mamata Beyond 2021? ମୋତେ କାଲି ଜଣେ କମେଣ୍ଟ ସେକ୍ସନରେ ଜଣେ କହିଥିଲେ, ସାର୍, ଟିକେ ବୁକ୍ ଆଉ ଅଥର ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ମୁଁ ଯେହେତୁ ଟାଇମ୍ ଲାଗିବ, ମୁଁ କିଛିଟା ଅଥରଙ୍କର ନାଁ ମଧ୍ୟ ଲେଖିଦେଇଛି ଆଉ ତାଙ୍କ ବୁକ୍ ବିଷୟରେ ମଧ୍ୟ ଡିଟେଲ୍ ଦେଇଦେଉଛି। ଆଚ୍ଛା, ଆମର ବର୍ତ୍ତମାନ ମମତା ବିୟଣ୍ଡ 2021 ଏ ବୁକ୍ର ଅଥର କିଏ ନା ଜୟନ୍ତ ଘୋଷାଲ। କିଏ? ଜୟନ୍ତ ଘୋଷାଲ। ସିଏ ହେଉଛନ୍ତି ମମତା ବିୟଣ୍ଡ 2021 ବୁକ୍ର କ'ଣ ଲେଖକ। ଆଚ୍ଛା, ଅପସନ୍ ବିରେ ଲେଖା ହେଇଛି ରାହୁଲ ରାୱେଲ। ତ ଯେଉଁମାନେ କରେଣ୍ଟ ଆଫେୟାର ଆଗରୁ ପଢ଼ୁଥିଲେ, ସେମାନେ କହୁନାହାନ୍ତି, ଇଏ କେଉଁ ବୁକ୍ଟା ଲେଖିଥିଲେ ନା ବୁକ୍ ନାଁ ହେଉଛି ରାଜ କପୁର, The Master at Work। Film director, actor Raj Kapoor ନାଁ ଶୁଣିଥିବେ। ତାଙ୍କ ଉପରେ କ'ଣ ଏ ବହିଟା ଲେଖିଥିଲେ କିଏ ନା ରାହୁଲ ରାୱେଲ। ଆଚ୍ଛା, ରଚନା ବିଷ୍ଟ ରାୱତ, ସିଏ କେଉଁ ବୁକ୍ ଲେଖିଥିଲେ ନା 1971 Change of the Gorkhas and Other Stories। କ'ଣ ନା 1971 ଆମର ଯେଉଁ ଇଣ୍ଡୋ ପାକ୍ ୱାର୍ ହେଇଥିଲା, ତାରି ବିଷୟରେ Charge of the Gorkhas and Other Stories କିଏ ଲେଖିଥିଲେ ନା ରଚନା ବିଷ୍ଟ ରାୱତ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍ମୃତି ଇରାନୀ। ଆପଣଙ୍କର ଆଉ ଗୋଟେ ଏକ୍ସଟ୍ରା ହୋମୱାର୍କ ଯେଉଁଟା ମୁଁ ଦିଏ, ସେଇଟା ହେଉଛି ସ୍ମୃତି ଇରାନୀ, ଆମର ବର୍ତ୍ତମାନ ୟୁନିୟନ ମିନିଷ୍ଟର ଯେଉଁ ସ୍ମୃତି ଇରାନୀ, ତାଙ୍କୁ କେଉଁ ପଦବୀ ଦିଆଯାଇଛି, ବୁଝିଗଲେ? ସେଇଟା ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଆଚ୍ଛା, ସ୍ମୃତି ଇରାନୀଙ୍କ ବୁକ୍ କ'ଣ ନା ଲାଲ ସଲାମ। ଦେଖନ୍ତୁ, କେତେ ଗୁଡ଼ିଏ ଜାଗାରେ କନଫ୍ୟୁଜନ୍ କ'ଣ ହେଉଛି ନା କେତେ ଜଣ କ'ଣ ତାକୁ ବିମୋଚନ କରନ୍ତି। ମାନେ ଆପଣ ଯେଉଁ ବହି ଲେଖିଲେ, ଜଣକୁ ଦେଲେ, ଧର ଗୋଟେ ବଡ଼ ଲୋକକୁ ଦେଲେ, ସିଏ ବୁକ୍ଟାକୁ ଲଞ୍ଚ କରିବ ବା ବିମୋଚନ କରିବ, ତା ମାନେ ନୁହଁ ଯେ ସିଏ କ'ଣ ଅଥର। ପ୍ରାୟତଃ ଏବେ କ'ଣ ହେଇଛି, ଡାଇରେକ୍ଟ ଆମର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କ'ଣ କରିଛନ୍ତି ନା ବହୁତ ଗୁଡ଼ିଏ ବୁକ୍କୁ ଲଞ୍ଚ କରିଛନ୍ତି। ତ ପିଲାମାନେ କନଫ୍ୟୁଜନରେ କ'ଣ କରୁଛନ୍ତି, ଧର କେଉଁଠି ଦେଖୁଛନ୍ତି ଏମ୍ ଭେଙ୍କୟା ନାଇଡୁ ଲଞ୍ଚ କରିଛନ୍ତି, ତାଙ୍କୁ ଯଦି ପଚାରୁଛ ଅଥର କିଏ ନା ଏମ୍ ଭେଙ୍କୟା ନାଇଡୁ। ତେଣୁ କନଫ୍ୟୁଜନ୍ ହେବେନି। ଦୁଇଟା ଜିନିଷ, ଗୋଟେ ହେଉଛନ୍ତି ବୁକ୍ର ରାଇଟର, ଆଉ ଜଣେ ବୁକ୍କୁ ଯିଏ ଲଞ୍ଚ କରିଥିବେ, ବୁଝିହେଉଛି? ସେତେ ତେଣୁ କନଫ୍ୟୁଜନ୍। ଏଠି ସ୍ମୃତି ଇରାନୀ ନିଜେ ବୁକ୍ଟା ଲେଖିଛନ୍ତି, କ'ଣ ନା ଲାଲ ସଲାମ। ତେଣୁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been appointed as the chairman of Kerala State Chalachitra Academy? ତ ବର୍ତ୍ତମାନ ଆମର କେରଳ ରାଜ୍ୟର ଚଳଚ୍ଚିତ୍ର ଏକାଡେମୀ ପାଇଁ କାହାକୁ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ କରାଯାଇଛି? ତ କାହାକୁ କରାଯାଇଛି ନା ରଞ୍ଜିତ ବାଲକ୍ରିଷ୍ଣନଙ୍କୁ। ରଞ୍ଜିତ ବାଲକ୍ରିଷ୍ଣନ ବର୍ତ୍ତମାନ ଆମର କେରଳ ରାଜ୍ୟର ଚଳଚ୍ଚିତ୍ର ଏକାଡେମୀର ସିଏ ହେଉଛନ୍ତି ନୂତନ କ'ଣ ଚେୟାରମ୍ୟାନ୍। ତ ଆସନ୍ତୁ ଜାଣିନେବା ଟିକେ କେରଳ ବିଷୟରେ। ଆଚ୍ଛା, କେରଳର କ୍ୟାପିଟାଲ କ'ଣ ନା ଥିରୁବନନ୍ତପୁରମ। ଆଚ୍ଛା, କେରଳର ଗଭର୍ଣ୍ଣର କ'ଣ? ଆରିଫ ମହମ୍ମଦ ଖାନ। ଆଉ କେରଳର ଚିଫ୍ ମିନିଷ୍ଟର ପିନାରାଇ ବିଜୟନ। ଆପଣମାନଙ୍କ ପାଇଁ ଗୋଟେ ମଜାଦାର ଜିନିଷ, କେରଳର କ୍ୟାପିଟାଲ ମୁଁ କହିଲି ଥିରୁଅନନ୍ତପୁରମ। କେଉଁମାନେ ଆକ୍ଚୁଆଲି ସତରେ ବିଦ୍ୟାରାଣ ଖାଇ କହିବ ଥିରୁଅନନ୍ତପୁରମର ପୁରା ସ୍ପେଲିଂ ତୁମମାନଙ୍କୁ ଜଣା, ପୁରା ବିଦ୍ୟାରାଣ ଖାଇକି କହିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which edition of Establishment Day of the Bureau of Indian Standards was observed on 6 January 2022? 6 ଜାନୁଆରୀ 2022ରେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସର କେତେତମ ସଂସ୍କରଣ ଏଷ୍ଟାବ୍ଲିଶମେଣ୍ଟ ଡେ ପାଳନ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେଉଛି 75th, option C, 75th। ଏଇଟା ହେଉଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସର 75ତମ କ'ଣ ଏଷ୍ଟାବ୍ଲିଶମେଣ୍ଟ ଡେ ବା କ'ଣ ଓଡ଼ିଆରେ ଯେଉଁ କହନ୍ତି ଏଷ୍ଟାବ୍ଲିଶ ହେବା, ସେ ଦିନକୁ ପାଳନ କରାଯାଇଛି। ଆଚ୍ଛା, ମୁଁ କହିଲି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ, ହଠାତ୍ କିନା ଲାଗୁନଥିବ ଆରେ ଏଇଟା କ'ଣ, କିନ୍ତୁ ସମସ୍ତେ ଜାଣିଛ କ'ଣ ନା ଯେତେବେଳେ ସୁନା କିଣିବ ତା ଦେହରେ କ'ଣ ଥିବା ଦରକାର ନା BIS hallmark ଥିବା ଦରକାର। ଆଚ୍ଛା, ଏଇ ବା ହେଉଛି ସେଇ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ। ଆଉ କ'ଣ କି ସେଇ ବା BIS, B for Bureau, I for Indian, S for Standards, ବୁଝିହେଉଛି? ତ ତାର ସ୍ଥାପନା କେବେ ହେଇଥିଲା ନା 1947 ମସିହାରେ ତାର ସ୍ଥାପନା ହେଇଥିଲା। ତ ତାର ଏବେ 75ତମ ଇଏ ପାଳନ କରାଗଲା। ଆଚ୍ଛା, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ କାହା ଅଣ୍ଡରରେ ଆସେ ନା ISI। ପୁଣି ISI ବି ଶୁଣିଛୁ, ମାର୍କ ଲେଖା ହୁଏ ISI mark. ଆଚ୍ଛା, ISI ପୁଣି କ'ଣ? ଏଇଟା ଗୋଟେ ନୂଆ ଭଳିଆ ଗୋଟେ କହିଦେଲେ ସିନା ଶୁଣିଛି, କିନ୍ତୁ ଜାଣିନି କ'ଣ ISI। କହୁଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ ଇନଷ୍ଟିଟ୍ୟୁସନ୍। କ'ଣ? Indian Standards Institution. Next question ହେଉଛି, ହଁ, ଆଉ ଗୋଟେ ଯିଏ ସୁନା ଗହଣା କିଣିଲା ବେଳେ ବଣିଆ ପାଖରେ ଧର କହିଦେଲା ଏଥିରେ BIS hallmark ଅଛି, ଆପଣ ଟିକେ ଭାଉ ଦେଇକି ପଚାରିଦେବେ, ଆଚ୍ଛା BIS BIS କହୁଛନ୍ତି, BISର ଫୁଲ୍ ଫର୍ମଟା ଟିକେ କୁହନ୍ତୁ, ଟିକେ ପଚାରିଦେବେ, ଦେଖିବା କ'ଣ ହେଉଛି। ଆଚ୍ଛା, ଆସନ୍ତୁ ବଢ଼ିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has assumed charge as the 20th Inspector General of Assam Rifles in January 2022? ତ 2022 ଜାନୁଆରୀରେ କାହାକୁ ବର୍ତ୍ତମାନ 20ତମ ଇନ୍ସପେକ୍ଟର ଜେନେରାଲ, ଯାହାକୁ ସର୍ଟକଟ୍ରେ କହନ୍ତି IG, Assam ରାଇଫଲର IG ଭାବରେ କ'ଣ ଚାର୍ଜ ଦିଆଯାଇଛି? ତ କାହାକୁ ଦିଆଯାଇଛି ନା ବିକାଶ ଲେଖେରାଙ୍କୁ। ବିକାଶ ଲେଖେରା ବର୍ତ୍ତମାନ ଆସାମ ରାଇଫଲର 20ତମ IG ବା ଇନ୍ସପେକ୍ଟର ଜେନେରାଲ। ଆସାମ ଷ୍ଟେଟ୍ ନାଁ ଆସିଲା, ଆମେ ତା ବିଷୟରେ ଟିକେ ଜାଣିବାନି? ଆଚ୍ଛା, ଆସାମର କ୍ୟାପିଟାଲ କ'ଣ ନା ଦିସପୁର। ଆସାମର ଚିଫ୍ ମିନିଷ୍ଟର ନାଁ କ'ଣ ନା ହିମନ୍ତ ବିଶ୍ୱ ଶର୍ମା। ଆଚ୍ଛା, ଆସାମର ଗଭର୍ଣ୍ଣରଙ୍କ ନାଁ ବର୍ତ୍ତମାନ କ'ଣ ନା ଜଗଦୀଶ ମୁଖୀ। ତ ଏତିକି ଆପଣ ବର୍ତ୍ତମାନ ଆସାମ ବିଷୟରେ ଜାଣି ରଖିଥାନ୍ତେ। ଆଉ ଗୋଟେ ମଜା କଥା ଆପଣମାନେ ଜାଣିନଥିବେ, ମୁଁ ମୋର NCC ଟାଇମ୍ରେ ଏଇଟା ଜାଣିବାକୁ ପାଇଲି କି ଆମର ଓଡ଼ିଆ ଲାଙ୍ଗୁଏଜ୍ ଆଉ ଆସାମ ଲାଙ୍ଗୁଏଜ୍ 70% ସମାନ। ସେମାନେ ଆମ ଭାଷାକୁ ଆରାମସେ ବୁଝି ନେବେ ଆଉ ଆମେ ମଧ୍ୟ ତାଙ୍କ ଭାଷାକୁ, ଯେଉଁ ଆସାମିଜ୍ ତାଙ୍କ ଯେଉଁ ଲାଙ୍ଗୁଏଜଟା, ସେଇଟା ଆମେ ବି ସହଜରେ ବୁଝିନେବା। ଏଇଟା ମୁଁ ଟୋଟାଲି ଜାଣିନଥିଲି। ଯଦି ତୁମମାନେ କିଏ ଜାଣିଥିବ ଜାଣିଥିବ, ନହେଲେ ତୁମେ ଯାଇକି ତା ଆସାମୀ ଲାଙ୍ଗୁଏଜ୍ ବି ଦେଖ, ୟୁଟ୍ୟୁବରେ ସର୍ଚ୍ଚ କର କି ଯେମିତି ଦେଖ, ଆମର ଲାଙ୍ଗୁଏଜ୍ ଆଉ ତାଙ୍କ ଲାଙ୍ଗୁଏଜ୍ ଭିତରେ 70% ହେଉଛି ଇକ୍ୱାଲ୍। ତ ସିଏ ଆମ କଥା ଯେତେବେଳେ ଫାଷ୍ଟ ବୁଝିଗଲେ, ମୁଁ ଟିକେ ସକ୍ ହେଇଗଲି, ଭାଇ ଏସବୁ କ'ଣ ଓଡ଼ିଆ ଶିଖିକି ଆଇଛନ୍ତି? ଦେଖିଲା ତାଙ୍କ ଲାଙ୍ଗୁଏଜ୍ ଆମ ଲାଙ୍ଗୁଏଜ୍ ପ୍ରାୟତଃ ସମାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following has signed an agreement with World Food Program to enhance food safety and hygiene projects at school meals? ତ ବର୍ତ୍ତମାନ କ'ଣ ନା ଖାଦ୍ୟର ଯେଉଁ କ'ଣ ସୁରକ୍ଷା, ହାଇଜିନ୍ ମେଣ୍ଟେନ୍ କରିବା, ଯେଉଁ ଖରାବେଳେ ଛୁଆମାନଙ୍କୁ ଦିଆହେଉଛି, ତୁମ ପୁଅକୁ ଝିଅକୁ ସ୍କୁଲକୁ ପଠାଅ, ଆମେ ତାଙ୍କୁ ଖରାବେଳେ ଖୁଆଇ ପିଆଇକି ଛାଡ଼ିବୁ। ଏଇଟା ହେଉଛି କ'ଣ ସରକାରର ଲକ୍ଷ୍ୟ। ଯାହାଫଳରେ କ'ଣ ଏଇଟା କାହିଁକି କରାହେଉଛି? ଖରାବେଳେ ପିଲାମାନଙ୍କୁ ଖାଇବାକୁ କାହିଁକି ଦିଆହେଉଛି ନା ଏଥିପାଇଁ ଯେ କି ଯେଉଁ ବାପା ମା' ମାନେ ଚାହାନ୍ତି କି ନାଇଁ ପିଲା ତାଙ୍କର ନ ପାଠ ପଢ଼ୁ, କିଛି ପାଠ ପଢ଼ିବା ଦରକାର ନାହିଁ, ପଇସା ପତ୍ର ଅଯଥା ଖର୍ଚ୍ଚ ହେବ, ଏମିତିଆ ଯେଉଁ ଚିନ୍ତାଧାରା ମାନେ ଲୋକ ରଖୁଛନ୍ତି, ତାଙ୍କ ଚିନ୍ତାଧାରା ପରିବର୍ତ୍ତନ କରିବା ପାଇଁ ସରକାର କଲା କ'ଣ ନା ଖରାବେଳେ ଆମେ ତାଙ୍କୁ ଖାଇବାକୁ ଦେବୁ, ମାଗଣା ଶିକ୍ଷା ପ୍ରଦାନ କରିବୁ, ମାଗଣାରେ କ'ଣ ପୋଷାକ ପ୍ରଦାନ କରିବୁ। ତ ଏଇ ଯେଉଁ ଏତେ ଗୁଡ଼ିଏ ସବୁ ପ୍ରୋଜେକ୍ଟ ସରକାର ଆଣିଥିଲା, ତା ଭିତରୁ ଗୋଟେ ଥିଲା କ'ଣ ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନ, ଯାହାକୁ ଆମର ଓଡ଼ିଆରେ କୁହାଯାଏ ମଧ୍ୟାହ୍ନ ଭୋଜନ। ତ ସେଗୁଡ଼ାକରୁ କ'ଣ ହାଇଜିନ୍ ମେଣ୍ଟେନ୍ କରିବା। କେତେ ଜଣ କହନ୍ତି ନାଇଁ ସ୍କୁଲ ଖାଇବାରେ ଭାତ ଟୋଟାଲି ଯାଉ କରିଦେଉଛନ୍ତି, ଡାଲିରୁ ତ ପୋକ ବାହାରୁଛି, ଖାଇବୁ କ'ଣ, ପୁରା ଏମିତିଆ। ତ ଏଗୁଡ଼ା ସବୁ ମେଣ୍ଟେନ୍ କରିବା ପାଇଁ ବର୍ତ୍ତମାନ କେଉଁ ଫାଉଣ୍ଡେସନ୍ ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ ମାନେ WFP, ବୁଝି ହେଉଛି, ତାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ ସହିତ କ'ଣ ନା ସମଝୋତା କରିଛି, ଆଗ୍ରିମେଣ୍ଟ କରିଛି। ତ କିଏ କରିଛି ନା ଅକ୍ଷୟ ପାତ୍ର ଫାଉଣ୍ଡେସନ୍। ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ସ୍କୁଲ ମିଲ୍ ମାନଙ୍କରେ ହାଇଜିନ୍ ମେଣ୍ଟେନ୍ କରିବା, କେମିତି ସଫାସୁତୁରା ରହିବ, ପିଲାମାନଙ୍କୁ ସଫା ଜାଗାରେ ଖାଇବାକୁ ଦିଆଯିବ, ସେଗୁଡ଼ା ସବୁ ମେଣ୍ଟେନ୍ କରିବା ପାଇଁ କାହା ସହିତ ପାର୍ଟନରସିପ୍ କରିଛି ନା ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ ସହିତ। ଆଚ୍ଛା, ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ ତା ବିଷୟରେ ଟିକେ ଜାଣିନେବା ନା। ଆଚ୍ଛା, ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମର ହେଡ଼କ୍ୱାର୍ଟର କେଉଁଠି ନା ରୋମ୍। ରୋମ୍ କେଉଁଠି ନା ଇଟାଲୀରେ। ଆଚ୍ଛା, ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1961ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which city was the ninth edition of North East Festival inaugurated in January 2022? ତ କେଉଁ ସହରରେ ଜାନୁଆରୀ 2022ରେ ଉତ୍ତର ପୂର୍ବ ଉତ୍ସବ ପାଳନ କରାଯାଇଛି? ତ କେଉଁଠି ନା ଗୁଆହାଟୀରେ। ଆଚ୍ଛା, ଗୁଆହାଟୀ କେଉଁଠି ଅଛି ନା ଆସାମରେ। ଆସାମରେ ଏଇ ଭିଡ଼ିଓରେ ମୁଁ ଆଉ କିଛି ସମୟ ପୂର୍ବରୁ କହିଛି ଆସାମର ସବୁ ଡିଟେଲ୍, ତେଣୁ ମୋତେ ଲାଗୁନି ଆଉ କିଛି କହିବା ଦରକାର। ତ ଆମର ଗୁଆହାଟୀରେ ବର୍ତ୍ତମାନ ଉତ୍ତର ପୂର୍ବ ଉତ୍ସବର ନବମ ଏଡ଼ିସନ୍ ପାଳନ କରାଯାଇଛି, ନବମ ସଂସ୍କରଣ କେଉଁଠି ପାଳନ କରାଯାଇଛି ନା ଗୁଆହାଟୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, researchers in which country have developed an industrial robot that can read a human co-worker's mind with 96% accuracy? ତ କୋଶ୍ଚିନ୍ କହିଲା, ବର୍ତ୍ତମାନ କେଉଁ ଦେଶର ବର୍ତ୍ତମାନ ଏମିତିଆ ଗୋଟେ ରୋବୋଟକୁ ଡେଭଲପ୍ କରିଛନ୍ତି ଯିଏକି ହ୍ୟୁମାନ୍ କୋ ୱାର୍କର, ମଣିଷ ଯେଉଁମାନେ କାମ କରୁଛନ୍ତି, ତାଙ୍କ ମାଇଣ୍ଡକୁ ସେ 96% ଆକୁରେସିରେ ପଢ଼ିପାରିବ। ତା ମାନେ କ'ଣ ନା ସିଏ ଯେଉଁ କହିବ ଯେ କି ନାଇଁ ଏ ଲୋକଟା ଏଇଆ ଭାବୁଛି, ତାର ପ୍ରେଡ଼ିକ୍ସନ୍ ଥିବ 96% ଠିକ୍। ତ ଏମିତି କରିବାରେ କେଉଁ ଦେଶ ବର୍ତ୍ତମାନ ସଫଳତା ହାସଲ କରିଛି ନା ଚାଇନା। ପୂର୍ବରୁ ବି ଗୋଟେ ଆନ୍ସର୍ ଆସିଥିଲା କ'ଣ ନା ସି ଡ୍ରାଗନ୍ 2022ରେ କିଏ କ'ଣ ଆସିନି ନା ଚାଇନା। ଆଚ୍ଛା, କାହିଁ ଆସିନି? କାରଣ ପ୍ୟାସିଫିକ୍ ଓସେନ୍ରେ, ଆମର ଇଣ୍ଡିଆନ୍ ଓସେନ୍, ପ୍ୟାସିଫିକ୍ ଓସେନ୍ ନିଜର ଦବଦବା କିଏ ବଢ଼େଇବାକୁ ଚାହୁଁଛି ନା ଚାଇନା ତାର ଦବଦବା ବଢ଼େଇବାକୁ ଚାହୁଁଛି। ତେଣୁ ଚାଇନାକୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ଅନ୍ୟ କଣ୍ଟ୍ରି ମାନେ ମିଶିକି କ'ଣ ନାଭାଲ ଏକ୍ସରସାଇଜ କରୁଛନ୍ତି। ତେଣୁ ସିଏ କ'ଣ କଲା? କହିଲା ତମେ ତମର କର, ମୋର ମିଶିବାରେ ନାହିଁ। ତ ବର୍ତ୍ତମାନ ଚାଇନା କ'ଣ ଇଆଡ଼େ ତାର ମାତିଛି ଅଲଗା ଅଲଗା ଜିନିଷ ଡେଭଲପ୍ କରିବାରେ। ତ ଏଇ ଯେଉଁ ରୋବୋଟଟା ଡେଭଲପ୍ କଲା କିଏ? ଚାଇନା। ତ ଆସନ୍ତୁ ଜାଣିନେବା ଚାଇନା ବିଷୟରେ। ଆଚ୍ଛା, ଚାଇନାର କ୍ୟାପିଟାଲ କ'ଣ ନା ବେଜିଂ। ଚାଇନାର କରେନ୍ସି କ'ଣ? ରେନମିନବି। ଯେଉଁମାନେ ମନେ ମନେ ୟୁଆନ୍ ଭାବି ଦେଇଛ, ଭୁଲିଯାଅ। ମୁଁ ଆଉ କହିବିନି ଯେ ନାଇଁ ଚାଇନାର କ୍ୟାପିଟାଲ ୟୁଆନ୍ ନୁହଁ ରେନମିନବି ବୋଲି। ମୁଁ ଡାଇରେକ୍ଟ କହିବି ଏଥର ରେନମିନବି। ଚାଇନାର କରେନ୍ସି କ'ଣ ନା ରେନମିନବି। ଆଚ୍ଛା, ଚାଇନାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନା ଜି ଜିନପିଙ୍ଗ। ଆଚ୍ଛା, ଚାଇନାର ଆମର ପାର୍ଲାମେଣ୍ଟ କ'ଣ କୁହାଯାଏ? ପିପୁଲ୍ସ କଂଗ୍ରେସ। କ'ଣ କୁହାଯାଏ? ପିପୁଲ୍ସ କଂଗ୍ରେସ। ତ ଏତିକି ଆପଣ ଚାଇନା ବିଷୟରେ ମନେ ରଖନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ରହିଥିବା ପାଇଁ। ଆଶା କରୁଛି ଆପଣମାନେ ଯାହା ବି ହେଲେ କିଛି ନା କିଛି ଜ୍ଞାନ ନିଶ୍ଚୟ ଲାଭ କରିଥିବେ। ତେଣୁ ଆପଣ ଯେଉଁ ଜ୍ଞାନ ଲାଭ କରୁଛନ୍ତି, ଆପଣ ତାହାକୁ ଭଲସେ ଉପଯୋଗ କରନ୍ତୁ, ଆପଣ ପରୀକ୍ଷାରେ ସଫଳ ହୁଅନ୍ତୁ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କୁ ଯେଉଁ ହୋମୱାର୍କ ଦେଉଛି, ସେଇଟା ମଧ୍ୟ ନିଶ୍ଚୟ କରନ୍ତୁ। ଆଉ ଯେହେତୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରି ଆଣୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ନିଜର ଯେତିକ ଫ୍ରେଣ୍ଡ ସର୍କଲ୍ ବା ଯେଉଁଠିକି ଯାଉଛନ୍ତି ଟିକେ ସେୟାର କରିଦିଅନ୍ତୁ କି ନାଇଁ ଏଠି ଏମିତି କରେଣ୍ଟ ଆଫେୟାର ପଢ଼ା ହୁଏ, ଅନ୍ୟ GS ରିଲେଟେଡ଼୍ ପାଠ ମଧ୍ୟ ପଢ଼ାଯାଏ, ଯାହାଫଳରେ କ'ଣ ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ମୋତେ ବି ଟିକେ ମୋଟିଭେସନ୍ ମିଳେ। ଏତେ କଷ୍ଟରେ ରାତି ଆପଣଙ୍କ ପାଇଁ ଚାହିଁକି ଭିଡ଼ିଓ କରୁଛି ଯେ କି ଆପଣମାନଙ୍କ ଟିକେ ଏକ୍ଜାମ୍ ଭଲରେ ହେଇଯାଉ। ତେଣୁ ଆପଣ ମଧ୍ୟ ମୋତେ ସପୋର୍ଟ କରନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ସପୋର୍ଟ କରେ। ଏମିତି ଆମେ କ'ଣ ସମସ୍ତେ ସକ୍ସେସଫୁଲ୍ ହେବା। ଧନ୍ୟବାଦ। ଆଜିର ସେସନ୍କୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।